ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ଦେବଦତ୍ତ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲି। ଗତ ମେ 24 ମସିହାରେ ମୁଁ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କଲା ପରେ ମୋର ଗୋଟେ ଅଛି କହିବାକୁ କହିବି।
ଅବସର ନେଲେ ବର୍ଷେ ପାଖାପାଖି ହେବାକୁ ଯାଉଛି ନା? ଆଉ ଭୌତିକ କର୍ମରୁ ତ ଦିନେ ଦିନେ କେବେ ନା କେବେ କେହି ନା କେହି ସମସ୍ତେ ଅବସର ନିଅନ୍ତି, କିନ୍ତୁ ଏବେ କ'ଣ ଆଉ ବଢ଼ିଯାଇଛି ଅବସର ନେଲା ପରେ, ଆଉ କ'ଣ ଅନୁଭୂତି କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଅବସର ନେଲା ପରେ ମୋର ଚାକିରି ଥିଲାବେଳେ ମୁଁ କାମର ଏତେ ଚାପ ଥାଏ ଯେ ମୁଁ ମୋର ମେଡ଼ିକାଲ ଚେକଅପ୍ କରିବାକୁ ଯାଇପାରେନି। ମୋର ଏଇ ବେକ ପାଖରେ ଏବେ ବି ଆପଣ ଦେଖିବେ, ଏଇଠି ଅପରେସନ୍ ହେଇଛି।
ଏଇପଟ ଦେଖ, ଆରେ ଆରେ, ଆଚ୍ଛା ଆଚ୍ଛା, ହଁ।
ଗୋଟେ ମେଜର ଅପରେସନ୍। ତେଣୁକରି ଏତେ ଗେଟି ଏଇପଟ ସାଇଡ଼୍ରେ ଥିଲା, ମୁଁ ଅଫିସରେ ବସିଲା ବେଳେ ତାକୁ ଚିପେ, କିଛି କଷ୍ଟ ହୁଏନି। କିନ୍ତୁ ମୁଁ ରିଟାୟାର୍ଡ଼ କଲା ପରେ ସମୟ ଯେହେତୁ ଅଫିସରେ ପାଏନି ମୋତେ, ମୁଁ ରିଟାୟାର୍ଡ଼ ପରେ ନିଜେ ନିଜେ ଥରେ ମୋର ଗୁରୁଦେବଙ୍କ ଆଶ୍ରମ ଶ୍ୟାମାଶ୍ୟାମ ଧାମ ଭୁବନେଶ୍ୱର, ରାଧେ ରାଧେ ଜଗତଗୁରୁ କୃପାଳୁଜୀ ମହାରାଜଙ୍କ ମୁଁ ଶିଷ୍ୟ। ତେଣୁ ସେଇଠି ମୁଁ ସତ୍ସଙ୍ଗ ସାରିକି ମୁଁ କହିଲି ଟିକେ ଆପୋଲୋ ହସ୍ପିଟାଲ ଯାଇକି ଟିକେ ଦେଖିଦେଇକି ଆସିବି କ'ଣ ହେଇଛି ଏଇଟା। ସିଏ ସେଠୁ ହଠାତ୍ ଚେକଅପ୍ କଲେ, କହିଲେ ଏଇଟା ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ, ବର୍ତ୍ତମାନ ରାସ୍ତା ଅଛି, ନହେଲେ କିଛି ବିପଦ ହେଇପାରେ। ମୁଁ ଡରିଗଲି ସାଙ୍ଗେ ସାଙ୍ଗେ, ତଥାପି ପ୍ରଭୁଙ୍କୁ ଡାକିଲି ଜୟ ଜଗନ୍ନାଥ। ତାପରେ ମୁଁ ଆମେ ଏଇ ଯେଉଁ ଏମ୍ସ ହସ୍ପିଟାଲକୁ କ୍ରସ୍ ଚେକ୍ କରିବାକୁ ଗଲି, ଏଇଟା ସତରେ କ'ଣ ବିପଦ ଅଛି କି ନାହିଁ। ତାପରେ ଏମ୍ସରେ ଡାକ୍ତର ବି କହିଲେ ଅପରେସନ୍ ହେବ, ବର୍ତ୍ତମାନ ସମୟ ଅଛି, ନ କଲେ ଆଉ ଅପରେସନ୍ କରିହେବନି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମନ ନିଷ୍ପତ୍ତି ନେଲି ମୁଁ ଅପରେସନ୍ କରିବି। ପ୍ରଭୁଙ୍କୁ ନମସ୍କାର କରିକି ନିଜେ ନିଜେ ଡ୍ରାଇଭିଂ କରିକି ମୋ ସାନ ପୁଅକୁ ନେଇକି ଗଲି। ଅପରେସନ୍ ଯିବା ପୂର୍ବରୁ ଡାକ୍ତର କହିଲେ ଯେ ଏଇ ଅପରେସନ୍ ବେଳେବେଳେ କଥା ଆପଣ କହି ନପାରନ୍ତି, ଆପଣଙ୍କର ଭୋକାଲ କର୍ଡ଼ କଟିଯିବାର ଚାନ୍ସେସ୍ ଅଛି, ପ୍ଲସ୍ ଏଇଠି ଗୋଟେ କ'ଣ କଣା ହେବ, ସେଇଟା ମୁଁ ଜାଣିନି ତାର ଇଂଲିଶ ଟର୍ମଟା କ'ଣ, ଏମିତି ବହୁତ ଗୁଡ଼ିଏ ବିପଦ ଅଛି। ତେଣୁକରି ମୋ ପିଲାମାନେ ମୋ ଚାରିପଟେ ଠିଆ ହେଇଥିଲେ ଓଟିକି ଯିବା ପୂର୍ବ ଦିନ ରାତିରେ। ସେମାନେ ସମସ୍ତେ ଡରିଗଲେ। ସମସ୍ତେ ଡାକ୍ତର ମାନେ ପଳେଇଲା ପରେ ଡକ୍ଟର ଯେଉଁ ଯିଏ ମୋତେ କରୁଥିଲେ ପରିଡ଼ା, ସିଏ ଡକ୍ଟର ପରିଡ଼ା ହେଡ଼୍ ENTର, ସିଏ ସମସ୍ତେ ପଳେଇଲା ପରେ ମୁଁ ପିଲାମାନଙ୍କୁ କହିଲି ମୋ ପ୍ରଭୁ ଅଛନ୍ତି, ଜୟ ଜଗନ୍ନାଥ, ତମେ ମୋତେ ବର୍ତ୍ତମାନ ଯେମିତି ଦେଖୁଛ, ମୁଁ ଫେରିଲା ବେଳକୁ ପ୍ରଥମେ ଆସିକି ଜୟ ଜଗନ୍ନାଥ ରାଧେ ରାଧେ କହିବି। ଏହା କହିକି ମୁଁ ସକାଳୁ ମୋର ମୋତେ ଟିକେ ବି ଭୟ ଲାଗୁନଥାଏ। ମୁଁ ଓଟିକୁ ଗଲି, 9 ଘଣ୍ଟା ରହିଲି ଓଟିରେ, ସନ୍ଧ୍ୟା 7ଟାରେ ବାହାରିଲି। ମୁଁ ଜାଣିନି, ମୋତେ ନେଇଗଲେ ICUକୁ, ଭେଣ୍ଟିଲେଟର ଲଗେଇଲେ, ଏଇଠି ବି କଳା ହେଇକି ଟିକେ ଜଳି ଯାଇଛି, ଟିକେ ଲିକ୍ ହେଇଯାଇଥିଲା ଗ୍ୟାସ୍ରେ। ତାପରେ ମୁଁ ସକାଳୁ ଗଲି, ମୁଁ କହିଲି ମୋର ପିଲାମାନଙ୍କୁ କହିକି ଯାଇଥିଲି କିଛି ହେବନି, ମୋ ପ୍ରଭୁ ଅଛନ୍ତି ମୋ ପାଖରେ। ସକାଳୁ ଡକ୍ଟର କହିଲେ ICUରୁ ଆସିବାର ଗୋଟେ ଦିନ ପରେ ତମର ଟେଷ୍ଟ ହେବ, କେଉଁଟା ମାନେ ଭୋକାଲ କର୍ଡ଼ ଟେଷ୍ଟ ହେଲା, ଭୋକାଲ କର୍ଡ଼ ଓକେ ଥିଲା। ତାପରେ ମୁଁ ପ୍ରଥମେ ମୋ ପିଲାମାନଙ୍କୁ ଯେତେବେଳେ ଦେଖିଲି କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ, ମୋ ଗୁରୁଦେବ ମୋତେ ବଞ୍ଚେଇ ଦେଲେ, ମୋ ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ, ବାସ୍। ଆଉ ମୁଁ ଅଧିକା କିଛି ମୋର ଏକ୍ସପିରିଏନ୍ସ ବହୁତ ଅଛି, ଆଉ ଗୋଟେ କହିପାରିବି କି?
ନାଇଁ, ଆପଣ ଯେଉଁ ଏକ୍ସପିରିଏନ୍ସ କହିଲେ, ଯାହାକୁ ଅନୁଭବ କରିଛନ୍ତି, ବାସ୍ତବରେ ଏଇ ଯେଉଁ ଜାଗା ବି ଆପଣ ଦେଖାଉଛନ୍ତି, ଦୁଇ ପଟ ମାନେ ଚିରା ଲାଗିକି ଅପରେସନ୍ କରାଯାଇଛି। ଡକ୍ଟର ଯେଉଁଠି କହନ୍ତି କିଛି ବି ହେଇପାରେ, ଡକ୍ଟରଙ୍କ କହିବା ଅନୁସାରେ, କିନ୍ତୁ ଦେଖନ୍ତୁ ସେ କିଛି ବି ହେଇପାରେ ଯେ କିଛି ବି ହେଲାନି। ଯାହା ମହାପ୍ରଭୁଙ୍କ ଇଏ ବଡ଼ ଦୟା। ତେଣୁ ଇଏ ଗୋଟିଏ କାମ ହେଲା, ଏଇଥିପାଇଁ ବୋଧେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ଯେପର୍ଯ୍ୟନ୍ତ ଏଇ ଯେଉଁ ରୋଗକୁ ଯଦିଓ ଢିଲା କରି ଚାଲିଥିଲେ, ଏଥିରୁ ତ ଆମକୁ ସ୍ପଷ୍ଟ ଅନୁମୟ ହେଲା ଯେ ମୋ ନିଜସ୍ୱ ଅନୁଭବରେ ମୁଁ କହୁଛି ଆପଣଙ୍କୁ ଯେ ରୋଗକୁ ଢିଲା କରିବା କଥା ନୁହେଁ, କିନ୍ତୁ ସାର୍ କର୍ମରେ ଲାଗିଥିଲେ, ସେବାରେ ଥିଲେ। ଯେହେତୁ ସିଏ କର୍ମର ଯେତେବେଳେ ପ୍ରେସର ପଡ଼ୁଛି, ନିଜ ଶରୀରକୁ ନ ଦେଖିକି ଯିଏ ଜଣେ କର୍ମରେ ଲାଗିଛି, ଆମମାନଙ୍କର ଜନସେବାରେ ରହିଛନ୍ତି, ସରକାରୀ କର୍ମଚାରୀ ଜଣେ, ସେ ଜନମାନସର ସେବା, ତେଣୁ ସେ ଯେତେବେଳେ ଲାଗିଛନ୍ତି ତାର ଫଳ ଯେତେବେଳେ ଅବସର ନେଲେ ସେ ତାଙ୍କ ନିଜ ପାଇଁ ସମୟ ଦେଲେ।
ସେ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟ ଦେଉଥିଲେ। ତେଣୁକରି ମହାପ୍ରଭୁ ଦେଖିଲେ ଯେ ନାଇଁ, ଇଏ ସମସ୍ତଙ୍କ ପାଇଁ ସମୟ ଦେଇଛି ଯେତେବେଳେ, ଆକୁ ଏଥର ସେ ମୋ ପାଖକୁ ସମୟ ଦବ ବୋଧ ଇଏ ମୋର ମନ।
ନିଶ୍ଚୟ ନିଶ୍ଚୟ। ମୋ ପ୍ରଭୁ ଜଗନ୍ନାଥ, ମୁଁ ସବୁଦିନ ଆସେ, ଏଇ ଠେଲା ପେଲାରେ କଟା ହେଇଛି, ମୁଁ ଟିକେ ଦର୍ଶନ କରିପାରେନି। ମୁଁ ପ୍ରଭୁଙ୍କୁ ଆଜିକା କଥା କହୁଛି, ମୁଁ କହିଲି ପ୍ରଭୁ ମୁଁ ସକାଳୁ ଯିବି, ଟିକେ ମୁଁ ଦର୍ଶନ କରିବି, ଏମିତି ଠେଲା ପେଲା ନଥିବ। ମାନେ ଦେଖନ୍ତୁ, ମୁଁ ଆସିଲି, ସେ କରରେ ଜଣକୁ ଦେଖେଇଲି ପୋଲିସ ଭାଇଙ୍କୁ, ସେ କହିଲେ ହଉ ଯାଆନ୍ତୁ ହେରି। ମୋ ମିସେସ୍ର ମୋର ଆସିଥିଲୁ, ଭିତରକୁ ଗଲୁ, ଗଲାବେଳକୁ ଜଗନ୍ନାଥଙ୍କ ସାମ୍ନାଟା ପୁରା ଖାଲି, 4-6 ଜଣ ଲୋକ ଅଛନ୍ତି। ମାନେ ଏମିତି ଦର୍ଶନ ମୋ ବୋଧେ 50 ବର୍ଷ ଭିତରେ ଦେଖିନଥିଲି।
ଆଉ ସେ ଭାବନାରେ ଯେଉଁ ଅଶ୍ରୁ ଆସୁଛି, ଇଏ ଅତି ଆନନ୍ଦ ବିଗଳିତ ଅଶ୍ରୁ ଇଏ। କାରଣ ମହାପ୍ରଭୁଙ୍କୁ ଦେଖିଲା ପରେ ଯେଉଁ ଭାବରେ ଆସିଯାଏ, ସେତିକିବେଳେ ଜାଣିବେ। ଯେତେବେଳେ ଆମେ ଅନେକ କଥା କହିଛେ, ଭକ୍ତ ଯେତେବେଳେ କାନ୍ଦେ ସେତେବେଳେ ତାର ମହାପ୍ରଭୁଙ୍କ ସହିତ ମିଳନ ହୋଇଯାଇଥାଏ। ଏ ଭାବନା ହିଁ ଆସେ ଦରକାର। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଶୁଣନ୍ତୁ, ଜୀବନରେ କର୍ମ, ପ୍ରତ୍ୟେକ କର୍ମର କର୍ତ୍ତା ହେଲା ଜଣେ ଜଣେ ଘରର ଗାର୍ଡ଼ିଆନ୍, ଯିଏ ଯେଉଁ ଘରର, ଏଇ ଦେଶର ବା ଏ ଜାତିର ଗାର୍ଡ଼ିଆନ୍ ହେଲେ ପ୍ରଭୁ ଜଗନ୍ନାଥ। ତେଣୁକରି ଆମେ ଯଦି ଆମ ଘରର ଗାର୍ଡ଼ିଆନ୍, ଆମେ ଏମିତି ପ୍ରଭୁ ଜଗନ୍ନାଥ ଆମ ଦେଶର ଗାର୍ଡ଼ିଆନ୍। ତେଣୁକରି ଆମ ଜାତିର ଗାର୍ଡ଼ିଆନ୍, ସମଗ୍ର ବିଶ୍ୱର ଗାର୍ଡ଼ିଆନ୍, ବିଶ୍ୱ ନିୟନ୍ତା ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ରାଧେ ରାଧେ କହିକି ମୁଣ୍ଡିଆ ମାରେ ସକାଳୁ ଜଗନ୍ନାଥ ଚ୍ୟାନେଲରେ। ସକାଳୁ ଉଠିବି, ଜଗନ୍ନାଥ ଚାନେଲ୍ ଫାଷ୍ଟ ମୁଁ ଅନ୍ କରେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ତାପରେ ଗୁରୁଦେବଙ୍କୁ ମୁଣ୍ଡିଆ ମାରିବି, ଜଗତ ଗୁରୁ କୃପାଳୁଜୀ ମହାରାଜଙ୍କୁ। ତାପରେ ମୁଁ ଟିକେ ଆପଣଙ୍କ କଥା ସବୁ ଶୁଣେ, ବଢ଼ିଆ ବଢ଼ିଆ କଥା ଆପଣମାନେ କହନ୍ତି, ମାନେ ବହୁତ ଜିନିଷ ଭକ୍ତିରେ ମୁଁ ଏଇଠି ବସିକି ବହୁତ ପ୍ରଭୁଙ୍କୁ ଧ୍ୟାନ ବହୁତ ହେଇଯାଏ ମୋର, ସାଙ୍ଗେ ସାଙ୍ଗେ କହିବା କଥା ନୁହଁ ଏଗୁଡ଼ା। ପ୍ରଭୁ ବଞ୍ଚେଇଛନ୍ତି ଆମକୁ, ପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିକି ରହିଛି ସିଧା, ଆଉ କିଛି ବେଶୀ।
ସତ କଥା, ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇ ନାହଁ ବୋଲି କରିବି କି ଅଭିମାନ। ସବୁ ମହାପ୍ରଭୁ ଦେଇଛନ୍ତି। ତେଣୁ ଏଥର ତାଙ୍କ ସେବାରେ ମୁଁ ସିନା ଭୌତିକ କର୍ମରୁ ବିରତି ନେଲି, କିନ୍ତୁ ଏଥର ପରମାର୍ଥିକ କର୍ମରେ ନିଯୁକ୍ତି ହେଇଗଲି।
ଆଜ୍ଞା ଆଜ୍ଞା, ମୋ ମିସେସ୍ ସଦାବେଳେ ମୋତେ କହିଲା, ଆଜି ଆସିଛି, କହିଲା ଜଗନ୍ନାଥଙ୍କୁ ଦର୍ଶନ କର, ତମ ଦେହ ଆହୁରି ଠିକ୍ ଆସିବ। କରୁଛି, ପ୍ରଭୁଙ୍କ କୃପା ଅଛି, ଆଜି ଦର୍ଶନ କଲି। ଏତେ ଦର୍ଶନ, ଏତେ ଠେଲା ପେଲାରେ ମୁଁ କେବେ ବି କରିପାରେନି ଦର୍ଶନ। ଆଜି ଏତେ ସୁନ୍ଦର ଦର୍ଶନ, ମୋ 62 ବର୍ଷ ବୟସ ମୋତେ ହେଲା, ମୁଁ କରିନଥିଲି ଆଜି ପର୍ଯ୍ୟନ୍ତ। କେତେ ଥର, ଅନେକ ଥର ଆସେ, ସବୁବେଳେ ଆସି, କିନ୍ତୁ ଏମିତିଆ ଦର୍ଶନ କେବେ ବି ମୋ ଭାଗ୍ୟରେ ଜୁଟି ନଥିଲା, ଆଜି ଯେମିତି ହେଲା।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।